ଗୋଟିଏ ବଡ଼ ଖବର ପିଲାମାନେ, କ୍ଲାସ୍ ନାଇନ୍ଥ ଏବଂ 11th ପାଇଁ, କ୍ଲାସ୍ ନାଇନ୍ଥ ଏବଂ +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କର ପରୀକ୍ଷା ହେବାର ଥିଲା, ଆନୁଆଲ୍ ପରୀକ୍ଷା ହେବାର ଥିଲା ତାଙ୍କ କ୍ଲାସ୍ ପ୍ରମୋସନ୍ ପାଇଁ। ବର୍ତ୍ତମାନ ସେମାନେ ବିନା ପରୀକ୍ଷାରେ ପାସ୍ ହେବେ ଓ ଉତ୍ତୀର୍ଣ୍ଣ ହୋଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ଭାବରେ ଗଣାଯିବ। ଏହି କରୋନା ମହାମାରୀର ଦ୍ୱିତୀୟ ଲହର ପାଇଁ ଏ ନିଷ୍ପତ୍ତି ନିଆଯାଇଛି। ଏ ବର୍ଷର ବୋର୍ଡ଼ ପରୀକ୍ଷା ଯଥା ମେଟ୍ରିକ୍ ବୋର୍ଡ଼ ପରୀକ୍ଷା କିମ୍ବା +2 ବୋର୍ଡ଼ ପରୀକ୍ଷା ସ୍ଥଗିତ ହେଲା। ଜୁନ୍ ମାସ ପହିଲା ସପ୍ତାହରେ ଏ ପରୀକ୍ଷାକୁ ନେଇ ବିଚାର କରାଯିବ। ଆଉ ରାଜ୍ୟର ସବୁ ସ୍କୁଲ ଓ ହଷ୍ଟେଲ ଆସନ୍ତା ଏପ୍ରିଲ 19 ତାରିଖରୁ ବନ୍ଦ ରହିବ। ଆଉ ତା ସାଙ୍ଗକୁ ବିନା ପରୀକ୍ଷାରେ ପାସ୍ ହେବେ କ୍ଲାସ୍ ନାଇନ୍ଥ ଏବଂ +2 ଫାର୍ଷ୍ଟ ଇୟର ଛାତ୍ରଛାତ୍ରୀମାନେ। ତେଣୁ ଆପଣମାନେ ଏ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଯେଉଁମାନେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ଶିକ୍ଷା ସମ୍ବନ୍ଧୀୟ ଖବର ପ୍ରଥମେ ଚ୍ୟାନେଲ ଦ୍ୱାରା ପ୍ରାପ୍ତ ହୁଅନ୍ତୁ। +2 ଫାର୍ଷ୍ଟ ଇୟର ପିଲାମାନେ ଯେଉଁମାନେ ସେକେଣ୍ଡ ଇୟରକୁ ବିନା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ, ସେମାନେ ଏଇ ମାଇ ସିଏଚଏସ୍ କ୍ଲାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପ୍ରତ୍ୟେକ ଦିନ ସନ୍ଧ୍ୟା 6:30ରୁ 7:30 ଅନଲାଇନ୍ ଲାଇଭ୍ କ୍ଲାସ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you very much.